ଆମେରିକାରେ ଆରମ୍ଭ ହୋଇଯାଇଛି ଟ୍ରମ୍ପ 2.0 ଶାସନ। ରାଷ୍ଟ୍ରପତି ଭାବେ ଶପଥ ନେଉ ନେଉ ଆକ୍ସନ ମୋଡ୍ରେ ଡୋନାଲ୍ଡ ଟ୍ରମ୍ପ। ବେଆଇନ ଅନୁପ୍ରବେଶକାରୀଙ୍କୁ ଦେଶରେ ରହିବାକୁ ଦିଆ ନଯିବା ନେଇ ଟ୍ରମ୍ପ ଘୋଷଣା କରି ସାରିବା ପରେ ଏବେ ଅନେକ ପ୍ରବାସୀଙ୍କ ମନରେ ପଶିଛି ଛନକା। ଏହା ମଧ୍ୟରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବଡ଼ ଘୋଷଣା କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତର ଆଭିମୁଖ୍ୟକୁ ସ୍ପଷ୍ଟ କରି କହିଛନ୍ତି, ଆମେରିକା ସମେତ ବିଦେଶରେ ବେଆଇନ ଭାବେ ରହୁଥିବା ଭାରତୀୟ ନାଗରିକ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ନୂଆଦିଲ୍ଲୀ ଦ୍ୱାର ଖୋଲା ଅଛି। ଆମେ ସବୁବେଳେ ମତ ରଖିଛୁ ଯେ ଆମର ଯେଉଁ ନାଗରିକ ଏଠାରେ ଆଇନତଃ ଭାବେ ନାହାନ୍ତି, ସେମାନଙ୍କର ସ୍ୱଦେଶ ଫେରିବାକୁ ଆମେ ସମର୍ଥନ କରୁଛୁ। ଏହି ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ସ୍ଥିର ଏବଂ ନୀତିଗତ। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କୁ ଏହା ସେ ସ୍ପଷ୍ଟ ଭାବରେ ଜଣାଇଛନ୍ତି। ତେବେ ଆମେରିକାରେ ବେଆଇନ ଭାବେ ପାଖାପାଖି 18,000 ଭାରତୀୟ ପ୍ରବାସୀ ରହୁଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ଆମେରିକାରେ ବେଆଇନ ଭାବରେ ରହୁଥିବା 18,000 ଭାରତୀୟ ପ୍ରବାସୀଙ୍କ ମଧ୍ୟରେ ଅଧିକାଂଶ ପଞ୍ଜାବ ଓ ଗୁଜୁରାଟର। ଆମେରିକାର ଗୃହ ବିଭାଗର 2023 ରିପୋର୍ଟ ଅନୁସାରେ ଏହି ସଂଖ୍ୟା ବହୁତ ଅଧିକ ହୋଇପାରେ। ତେବେ 2022 ସୁଦ୍ଧା ଆମେରିକାରେ 2.2 ଲକ୍ଷ ଅନଧିକୃତ ଭାରତୀୟ ପ୍ରବାସୀ ରହିଥିଲେ। Bureau report, MBC TV.